ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 11 ତାରିଖ ଗୁରୁବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଖବର, ମୌସୁମୀ ଅପଡେଟ୍। ଏବେ ରହି ରହି ଆସୁଛି ମୌସୁମୀ। ଓଡ଼ିଶା ଛୁଇଁବାକୁ ଆହୁରି 4ରୁ 5 ଦିନ ସମୟ ଲାଗିପାରେ। ଦେଶରେ ମୌସୁମୀ ବାୟୁର ଅଗ୍ରଗତି ସାମାନ୍ୟ ମନ୍ଥର ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ରହି ରହି ଆଗକୁ ବଢ଼ୁଥିବାରୁ ଓଡ଼ିଶା ଛୁଇଁବା ପାଇଁ ଆହୁରି 4ରୁ 5 ଦିନ ସମୟ ଲାଗିପାରେ। ପୂର୍ବରୁ ମୌସୁମୀ ସ୍ୱାଭାବିକ ସମୟରେ ଆସିବ ବୋଲି ଆକଳନ କରାଯାଉଥିବା ବେଳେ ବାୟୁମଣ୍ଡଳୀୟ ସ୍ଥିତି ଯୋଗୁଁ ଏହାର ଗତିପଥ ଧିମେଇ ଯାଇଛି। ତେବେ ମୌସୁମୀ ଆସିବା ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିବ, ଯାହାଫଳରେ ଗ୍ରୀଷ୍ମ ପ୍ରବାହରୁ ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶା ପ୍ରକଟ କରାଯାଇଛି। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାରେ ବର୍ଷକୁ 4 ସିଲିଣ୍ଡର ମାଗଣା ଦେବା ନେଇ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଗରିବ ଓ ମଧ୍ୟବିତ୍ତ ପରିବାରର ମହିଳାମାନଙ୍କୁ ସ୍ୱଚ୍ଛ ଇନ୍ଧନ ଯୋଗାଇ ଦେବା ଏବଂ ଆର୍ଥିକ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏବେ ବର୍ଷକୁ ମୋଟ ଚାରିଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିୟମ ଫଳରେ ଦେଶର ଲକ୍ଷ ଲକ୍ଷ ଗରିବ ଶ୍ରେଣୀର ପରିବାର ସିଧାସଳଖ ଉପକୃତ ହେବେ। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ମିଳୁଥିବା ସବସିଡି ବ୍ୟବସ୍ଥାକୁ ମଧ୍ୟ ଅଧିକ ସରଳ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଗ୍ରାମାଞ୍ଚଳର ମହିଳାମାନଙ୍କୁ କାଠ ଚୁଲିର ଧୂଆଁରୁ ମୁକ୍ତି ଦେବା ସହ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ମାଗଣା ସିଲିଣ୍ଡର ସୁବିଧା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟ ମାଧ୍ୟମରେ ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ନିୟମ, ଏଣିକି ମନ ଇଚ୍ଛା ଡିଏଲ୍ ବାତିଲ କରିପାରିବେନି, କାରଣ ଦର୍ଶା ନୋଟିସ୍ ଦେବ ପରିବହନ ବିଭାଗ। ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ବାତିଲ ପ୍ରକ୍ରିୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଜାରି କରାଯାଇଛି। ଏଣିକି ଆଞ୍ଚଳିକ ପରିବହନ ଅଧିକାରୀ ଆରଟି ମନଇଚ୍ଛା କିମ୍ବା ସିଧାସଳଖ କାହାରି ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେ ନାହିଁ। କୌଣସି ଚାଳକଙ୍କ ଡିଏଲ୍ ବାତିଲ କରାଯିବା ପୂର୍ବରୁ ସେମାନଙ୍କୁ ପ୍ରଥମେ କାରଣ ଦର୍ଶା ନୋଟିସ୍, ଶୋ କଜ୍ ନୋଟିସ୍ ଜାରି କରିବା ବାଧ୍ୟତାମୂଳକ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ଗାଡ଼ି ଚାଳକଙ୍କୁ ନିଜର ପକ୍ଷ ରଖିବା ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ଦିଆଯିବ। ପରିବହନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ସାଧାରଣ ଲୋକଙ୍କୁ ହଇରାଣ ହେବାରୁ ରକ୍ଷା କରିବା ପାଇଁ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନର ସଠିକ୍ ଯାଞ୍ଚ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ଆରମ୍ଭ। ରାଜ୍ୟ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସରକାର ଏବେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କର ସ୍କିଲ୍ ମ୍ୟାପିଂ, ଦକ୍ଷତା ଆକଳନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସେମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା। ଏହି ପ୍ରକ୍ରିୟା ମାଧ୍ୟମରେ ହିତାଧିକାରୀ ମହିଳାମାନଙ୍କର କେଉଁ କ୍ଷେତ୍ରରେ କାର୍ଯ୍ୟ କରିବାର ଦକ୍ଷତା ବା ରୁଚି ରହିଛି, ତାହାର ସଠିକ୍ ତଥ୍ୟ ସଂଗ୍ରହ କରାଯିବ। ଏହିଗତ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବ ଏବଂ ନୂତନ ରୋଜଗାର ତଥା ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଜୁନ୍ 30ରୁ ଦେଶରେ ପ୍ରଚଳନରୁ ହଟିବ କି କାଗଜ ନୋଟ୍? ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଆସନ୍ତା ଜୁନ୍ 30 ତାରିଖରୁ ଦେଶରେ ସମସ୍ତ କାଗଜ ନୋଟ୍ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ ବୋଲି ସୋସିଆଲ ମିଡିଆରେ ଏକ ଗୁଜବ ବ୍ୟାପିବାରେ ଲାଗିଛି। ଏହି ଭାଇରାଲ ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହି କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏଭଳି କୌଣସି ଯୋଜନା ନାହିଁ ବୋଲି ସରକାର କହିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବଜାରରେ ପ୍ରଚଳିତ ଥିବା ସମସ୍ତ କାଗଜ ନୋଟ୍ ସମ୍ପୂର୍ଣ୍ଣ ବୈଧ ରହିବ। ପ୍ଲାଷ୍ଟିକ ବା ପଲିମର ନୋଟ୍ ପ୍ରଚଳନ ନେଇ କେବଳ ପ୍ରାଥମିକ ସ୍ତରରେ ଆଲୋଚନା ଚାଲିଛି, କିନ୍ତୁ କାଗଜ ନୋଟ୍ ବନ୍ଦ କରିବାର କୌଣସି ନିଷ୍ପତ୍ତି ଏଣ୍ଟାଇଟଲମେଣ୍ଟ ନିଆଯାଇ ନାହିଁ। ଏଣୁ ସାଧାରଣ ଜନତାଙ୍କୁ ଏଭଳି କୌଣସି ଅପପ୍ରଚାର ବା ଗୁଜବ ଉପରେ ବିଶ୍ୱାସକୁ ଏବଂ ଆତଙ୍କିତ ନ ହେବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସହରାଞ୍ଚଳର ଦୁର୍ବଳ ବର୍ଗଙ୍କ ସଶକ୍ତିକରଣରେ ସହଯୋଗ। ରାଜ୍ୟର ସହରାଞ୍ଚଳରେ ରହୁଥିବା ଗରିବ, ଅବହେଳିତ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କ ବିକାଶ ତଥା ସଶକ୍ତିକରଣ ପାଇଁ ସହଯୋଗ କାର୍ଯ୍ୟକ୍ରମ ଏକ ପ୍ରମୁଖ ମାଧ୍ୟମ ସାଜିଛି। ସହରାଞ୍ଚଳର ଦୁର୍ବଳ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ଜୀବନଧାରଣର ମାନରେ ସୁଧାର ଆଣିବା ଲକ୍ଷ୍ୟରେ ଏହି ଯୋଜନା ଅଧୀନରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସହରର ବସ୍ତି ଅଞ୍ଚଳ ଓ ଦୁର୍ବଳ ଶ୍ରେଣୀର ପରିବାରଗୁଡ଼ିକୁ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଏବଂ ସାମାଜିକ ସୁରକ୍ଷା ଭଳି ମୌଳିକ ସୁବିଧା ସହଜରେ ଯୋଗାଇ ଦିଆଯାଉଛି। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ପ୍ରକାରର ଦକ୍ଷତା ବିକାଶ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ସରକାରଙ୍କ ଏହି ଅଭିନବ ପ୍ରୟାସ ଫଳରେ ହଜାର ହଜାର ସହରାଞ୍ଚଳ ଗରିବ ପରିବାର ଉପକୃତ ହେଉଛନ୍ତି ଏବଂ ସେମାନଙ୍କର ଅର୍ଥନୈତିକ ସ୍ଥିତି ମଜବୁତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସମୁଦ୍ରରୁ ମାଡ଼ି ଆସୁଛି ବଡ଼ ବାତ୍ୟା, ଏହି ଦିନ କରିବ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟ ସକ୍ରିୟ ଅବପାତ ଏବେ ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଏକ ବଡ଼ ବାତ୍ୟାର ରୂପ ନେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହି ବାତ୍ୟା ସମୁଦ୍ର ମଧ୍ୟରେ ତୀବ୍ର ଗତିରେ ଆଗକୁ ବଢ଼ୁଛି ଏବଂ ଆଗାମୀ କିଛି ଦିନ ମଧ୍ୟରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସୀମାନ୍ତ ଓ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବାର ଆଶଙ୍କା ପ୍ରକାଶ ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ସିନ୍ଧୁ ନଦୀର ଗୋଟିଏ ବି ବୁନ୍ଦା ପାଣି ଦିଆଯିବ ନାହିଁ, କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ସିନ୍ଧୁ ଜଳ ଚୁକ୍ତି, ଇଣ୍ଡସ୍ ୱାଟର୍ସ ଟ୍ରିଟିକୁ ନେଇ ପାକିସ୍ତାନ ବିରୋଧରେ ଏକ ବଡ଼ ଏବଂ ଦୃଢ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ପାକିସ୍ତାନକୁ ସିନ୍ଧୁ ନଦୀର ଗୋଟିଏ ବି ବୁନ୍ଦା ପାଣି ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଏହି ଚୁକ୍ତିକୁ ସ୍ଥଗିତ ରଖିଛନ୍ତି ଏବଂ ଏହି ନିଷ୍ପତ୍ତି ଦେଶର ସୁରକ୍ଷା ତଥା ସ୍ୱାର୍ଥ ରକ୍ଷା ପାଇଁ ନିଆଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଭାରତ ସରକାର ନିଜର ଜଳ ସଂରକ୍ଷଣ କ୍ଷମତା ବୃଦ୍ଧି କରିବା ଏବଂ ପାଣିର ସଠିକ୍ ବ୍ୟବହାର ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି। ପାକିସ୍ତାନ ତରଫରୁ ଆସୁଥିବା କୌଣସି ପ୍ରକାର ଗିଦର ଭୟଭୀତକୁ ଭାରତ ଡରିବ ନାହିଁ। ଦେଶର ଜଳ ସୁରକ୍ଷା ଏବଂ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏହି ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଦେଶବାସୀ ସମ୍ପୂର୍ଣ୍ଣ ଭାବେ ଉପକୃତ ହେବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। ଭାରତର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗାମୀ ମୟୂରଭଞ୍ଜ ଜିଲ୍ଲା ଗସ୍ତକୁ ଦୃଷ୍ଟିରେ ରଖି ଓଡ଼ିଶା ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଏହି ହାଇ ପ୍ରୋଫାଇଲ ଗସ୍ତ ସମୟରେ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପାଇଁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡିଜିପି ସ୍ୱୟଂ ବାରିପଦା ଗସ୍ତ କରି ସୁରକ୍ଷା ପ୍ରସ୍ତୁତିର ବିଧିବଦ୍ଧ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇ କାରକେଡ୍ ମୁତୟନ, ହେଲିପ୍ୟାଡ୍ ସୁରକ୍ଷା, ସଭାସ୍ଥଳର ବ୍ୟାରିକେଡିଂ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଭିଭିଆଇପି ବ୍ଲୁ ବୁକ୍ ନିୟମ ଅନୁଯାୟୀ ସମଗ୍ର ଜିଲ୍ଲାରେ ବ୍ୟାପକ ପୁଲିସ ଫୋର୍ସ ଷ୍ଟ୍ରେନ୍ଥ ମୁତୟନ କରାଯିବ ଏବଂ ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିର ବିବାଦ। ଦୀଘା ମନ୍ଦିରରୁ ହଟିଲା ଧାମ ଶବ୍ଦ, ମୋହନଙ୍କ ଚିଠି ପରେ ହଟାଇଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ଦୀଘାଠାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଛି। ଏହି ମନ୍ଦିର ନାମରୁ ଧାମ ଶବ୍ଦକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ଚିଠି ଲେଖି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କେବଳ ପୁରୀ ହିଁ ଏକମାତ୍ର ଶ୍ରୀକ୍ଷେତ୍ର ଧାମ ବୋଲି ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁରୋଧକୁ ସମ୍ମାନ ଜଣାଇ ଶୁଭେନ୍ଦୁ ଅଧିକାରୀ ତୁରନ୍ତ ଦୀଘା ମନ୍ଦିର ପଘା ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ ଏବଂ ପ୍ରଚାର ବାନର ତଥା ନାମ ଫଳକରୁ ଧାମ ଶବ୍ଦକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କ ଭାବନାକୁ ଆଘାତ ନ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବାରୁ ଏହାକୁ ସବୁଠି ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତିରେ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଅହମ୍ମଦାବାଦ ମେଟ୍ରୋ ପ୍ରକଳ୍ପକୁ ମଞ୍ଜୁରୀ। କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଅବସରରେ କେନ୍ଦ୍ର କ୍ୟାବିନେଟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶର ସହରାଞ୍ଚଳ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ ଓ ଆଧୁନିକ କରିବା ପାଇଁ ଅହମ୍ମଦାବାଦ ମେଟ୍ରୋ ରେଳ ପ୍ରକଳ୍ପର ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣକୁ ସରକାରୀ ସ୍ତରରେ ଆନୁଷ୍ଠାନିକ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ବୃହତ୍ ପ୍ରକଳ୍ପ ଦ୍ୱାରା ଅହମ୍ମଦାବାଦ ଏବଂ ଏହାର ଆଖପାଖ ଅଞ୍ଚଳର ଯାତ୍ରୀମାନେ ଅଧିକ ସୁବିଧାରେ ଏବଂ କମ୍ ସମୟରେ ଯାତାୟାତ କରିପାରିବେ। ଏହା ସହରର ଟ୍ରାଫିକ୍ ସମସ୍ୟାକୁ ହ୍ରାସ କରିବା ସହ ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକ ପାଇଁ 755 ନୂତନ ପଦବୀ ମଞ୍ଜୁର। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଆହୁରି ସୁଦୃଢ଼ ଏବଂ ବ୍ୟାପକ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକର ସୁପର ଏନଫୋର୍ସ ପରିଚାଳନା ତଥା ରୋଗୀ ସେବାର ମାନ ବୃଦ୍ଧି ପାଇଁ ମୋଟ 755ଟି ନୂତନ ପଦବୀ ସୃଷ୍ଟି କରାଯାଇଛି, ଯାହାକୁ ସରକାରୀ ସ୍ତରରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନୂତନ ପଦବୀଗୁଡ଼ିକ ମଧ୍ୟରେ ଅନେକ ଡାକ୍ତର, ପାରାମେଡିକାଲ କର୍ମଚାରୀ ଏବଂ ପ୍ରଶାସନିକ ଅଧିକାରୀ ସାମିଲ ଅଛନ୍ତି। ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏବଂ ପୂର୍ବରୁ ଚାଲୁ ରହିଥିବା ମେଡିକାଲ କଲେଜଗୁଡ଼ିକରେ ଥିବା କର୍ମଚାରୀ ଅଭାବ ସମସ୍ୟାକୁ ଦୂର କରିବା ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ ଅଟେ। ଏହାଦ୍ୱାରା ରାଜ୍ୟର ଚିକିତ୍ସା ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରଜ ପାଇଁ ସୋମବାର ଖୋଲା ରହିବ ନନ୍ଦନକାନନ। ଓଡ଼ିଶାର ଗଣପର୍ବ ରଜ ଅବସରରେ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସାଧାରଣତଃ ପ୍ରତି ସୋମବାର ଦିନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସାପ୍ତାହିକ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ରହୁଥିବା ବେଳେ ରଜ ପର୍ବ ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତା ସୋମବାର ଦିନ ଏହାକୁ ସମ୍ପୂର୍ଣ୍ଣ ଖୋଲା ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ରଜ ଛୁଟିରେ ଅଧିକ ସଂଖ୍ୟକ ପର୍ଯ୍ୟଟକ, ବିଶେଷ କରି ମହିଳା ଓ ପିଲାମାନେ ଯେପରି ପ୍ରାଣୀ ଉଦ୍ୟାନ ବୁଲିବାର ମଜା ନେଇପାରିବେ, ସେଥିପାଇଁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଟିକେଟ୍ କାଉଣ୍ଟର ସଂଖ୍ୟା ବୃଦ୍ଧି ସହ ସୁରକ୍ଷା ଓ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସୋମବାର ବଦଳରେ ପରବର୍ତ୍ତୀ କାର୍ଯ୍ୟ ଦିବସରେ ପ୍ରାଣୀ ଉଦ୍ୟାନ ବନ୍ଦ ରହିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ତିନି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟକୁ ଭାରତରେ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ମଞ୍ଜୁରୀ। ଭାରତୀୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଐତିହାସିକ ସଂସ୍କାର ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିଶ୍ୱର ତିନିଟି ଅଗ୍ରଣୀ ତଥା ପ୍ରତିଷ୍ଠିତ ବୈଦେଶିକ ବିଶ୍ୱବିଦ୍ୟାଳୟକୁ ଭାରତରେ ସେମାନଙ୍କର ସ୍ୱତନ୍ତ୍ର କ୍ୟାମ୍ପସ ପ୍ରତିଷ୍ଠା କରିବା ପାଇଁ ଆନୁଷ୍ଠାନିକ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନୂତନ ପଦକ୍ଷେପ ଫଳରେ ଭାରତୀୟ ଛାତ୍ରଛାତ୍ରୀମାନେ ଏବେ ନିଜ ଦେଶରେ ରହି ଆନ୍ତର୍ଜାତୀୟ ସ୍ତରର ଉଚ୍ଚଶିକ୍ଷା ଏବଂ ଡିଗ୍ରୀ ହାସଲ କରିପାରିବେ। ଏହାଦ୍ୱାରା ଶିକ୍ଷା ପାଇଁ ବିଦେଶ ଯାଉଥିବା ପିଲାଙ୍କ ସଂଖ୍ୟା ହ୍ରାସ ପାଇବ ଏବଂ ଭାରତ ବିଶ୍ୱସ୍ତରୀୟ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ର ପାଲଟିବ। ଏହି କ୍ୟାମ୍ପସଗୁଡ଼ିକରେ ବିଶ୍ୱସ୍ତରୀୟ ଗବେଷଣା ଏବଂ ଶିକ୍ଷାଦାନ ବ୍ୟବସ୍ଥା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବିଜେଡି ସଜାଡ଼ିବାକୁ ସୁପ୍ରିମୋଙ୍କ ନୂଆ ରଣନୀତି। ଆଜି ପରାଜିତ ନେତାଙ୍କୁ ସଞ୍ଜୀବନୀ ମନ୍ତ୍ର ଦେବେ ନବୀନ। ବିଜୁ ଜନତା ଦଳ ବିଜେଡି ସଂଗଠନକୁ ପୁନର୍ବାର ସୁଦୃଢ଼ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ନିର୍ବାଚନରେ ବିପର୍ଯ୍ୟୟ ପରେ ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଭରିବା ପାଇଁ ଆଜି ସେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ଏହି ବୈଠକରେ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ଓ ପ୍ରମୁଖ ନେତାମାନଙ୍କୁ ସେ ସଞ୍ଜୀବନୀ ମନ୍ତ୍ର ଦେବେ। ଦଳର ଦୁର୍ବଳତାକୁ ଦୂର କରିବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ପୁଣି ଥରେ ସକ୍ରିୟ କରିବା ଏହି ଆଲୋଚନାର ମୂଳ ଲକ୍ଷ୍ୟ ଅଟେ। ସୁପ୍ରିମୋ ନିଜେ ସମସ୍ତ ନେତାଙ୍କ ସହ ସ୍ଥିତି ସମୀକ୍ଷା କରିବା ସହ ଆଗାମୀ ଦିନରେ ଜନସମ୍ପର୍କ ଯାତ୍ରା ଏବଂ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ନୂତନ ନିର୍ଦ୍ଦେଶନାମା ଦେଇପାରନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ବଡ଼ ହ୍ରାସ। 4000 ଟଙ୍କାରୁ ଅଧିକ କମିଲା ସୁନା ଦାମ। ବିବାହ ଋତୁ ମଧ୍ୟରେ ଗ୍ରାହକମାନଙ୍କ ପାଇଁ ସୁନା ଓ ରୂପା ବଜାରରୁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ବିଶ୍ୱବ୍ୟାପୀ ଆର୍ଥିକ ସ୍ଥିତି ଏବଂ ବଜାରରେ ଚାହିଦା ହ୍ରାସ ପାଇବା ଯୋଗୁଁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ, ସୁନା ମୂଲ୍ୟରେ ଭରି ପିଛା ପ୍ରାୟ 4000 ଟଙ୍କାରୁ ଅଧିକ ହ୍ରାସ ଘଟିଛି। ସେହିପରି ସୁନା ସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା ବେଶ୍ କମିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ସୁନା ଦର ଆକାଶ ଛୁଆଁ ରହିବା ପରେ ହଠାତ୍ ଏହି ବଡ଼ ହ୍ରାସ କାରଣରୁ ଗହଣା କିଣିବାକୁ ଚାହୁଁଥିବା ମଧ୍ୟବିତ୍ତ ପରିବାର ଏବଂ ଗ୍ରାହକମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବଜାରରେ ଏହି ସ୍ଥିରତା କିମ୍ବା ସାମାନ୍ୟ କମିବା ପ୍ରକ୍ରିୟା ଜାରି ରହିପାରେ। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର ପଶିଲା ଚେତା। 15 ଅଧିକାରୀଙ୍କୁ 17 ଜିଲ୍ଲା ନିରୀକ୍ଷଣ ଦାୟିତ୍ୱ, 15 ଦିନରେ ସମୀକ୍ଷା ରିପୋର୍ଟ ଦାଖଲ ବାଧ୍ୟ। ରାଜ୍ୟର ଆଇନ ଶୃଙ୍ଖଳା ଏବଂ ପୁଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ସ୍ୱଚ୍ଛ କରିବା ପାଇଁ ଓଡ଼ିଶା ପୁଲିସ ମୁଖ୍ୟାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଜିଲ୍ଲାରେ ପୁଲିସିଂ ବ୍ୟବସ୍ଥାର ତଦାରଖ ପାଇଁ 15 ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କୁ 17ଟି ଜିଲ୍ଲାର ନିରୀକ୍ଷଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅଧିକାରୀମାନେ ନିଜ ନିଜ ଅଞ୍ଚଳ ଗସ୍ତ କରି କ୍ଷେତ୍ରସ୍ତରୀୟ ସ୍ଥିତିର ସମୀକ୍ଷା କରିବେ। ନୂତନ ନିର୍ଦ୍ଦେଶ ଅନୁଯାୟୀ, ଦାୟିତ୍ୱ ପାଇଥିବା ସମସ୍ତ ଅଧିକାରୀଙ୍କୁ ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କର ସମୀକ୍ଷା ରିପୋର୍ଟ ସିଧାସଳଖ ଡିଜିପିଙ୍କ ନିକଟରେ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଥାନାଗୁଡ଼ିକର କାର୍ଯ୍ୟଶୈଳୀରେ ସୁଧାର ଆଣିବା ଏବଂ ଅପରାଧ ନିୟନ୍ତ୍ରଣକୁ ଜୋରଦାର କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦିଲ୍ଲୀ ମାତ୍ର 6 ଘଣ୍ଟା, ବୁଲେଟ୍ ଟ୍ରେନ୍ ଯୋଜନାକୁ ନେଇ ଚର୍ଚ୍ଚା। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଏବଂ ଆଧୁନିକ ପରିବହନ ଭିତ୍ତିଭୂମିକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ଏକ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ପ୍ରସ୍ତାବକୁ ନେଇ ପ୍ରାଥମିକ ସ୍ତରରେ ଆଲୋଚନା ଚାଲିଛି। ଯଦି ଏହି ବୃହତ୍ ପ୍ରକଳ୍ପ ସଫଳ ହୁଏ, ତେବେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା ସମୟ ବହୁ ପରିମାଣରେ ହ୍ରାସ ପାଇବ ଏବଂ ଯାତ୍ରୀମାନେ ମାତ୍ର 6 ଘଣ୍ଟା ମଧ୍ୟରେ ଦେଶର ରାଜଧାନୀରେ ପହଞ୍ଚିପାରିବେ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ଏବଂ ଏବଂ ଶିଳ୍ପଭିତ୍ତିକ ବିକାଶ ଆହୁରି ଦ୍ରୁତ ହେବ। ବର୍ତ୍ତମାନ ଏହି ରୁଟ୍ରେ ଟ୍ରେନ୍ ଯାତ୍ରା ପାଇଁ ଦୀର୍ଘ ଦୀର୍ଘ ସମୟ ଲାଗୁଥିବା ବେଳେ ବୁଲେଟ୍ ଟ୍ରେନ୍ ଚାଲିଲେ ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଦେଶର ପ୍ରମୁଖ ସହରଗୁଡ଼ିକୁ ବୁଲେଟ୍ ଟ୍ରେନ୍ ନେଟୱାର୍କ ସହ ଯୋଡ଼ିବା ଅଭିଯାନର ଏହା ଏକ ପ୍ରମୁଖ ଅଂଶ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ରଜ ମହୋତ୍ସବ ପ୍ରସ୍ତୁତି। ଜୁନ୍ 14ରେ ବ୍ଲେଗୋରି ରିକ୍ରିଏସନ ସେଣ୍ଟରରେ ଜମିବ ନାଚ ଗୀତର ଆସର। ଓଡ଼ିଶାର ଗଣପର୍ବ ରଜର ସେଲିବ୍ରେସନ ଏବେ ସୁଦୂର ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିବ। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପକ୍ଷରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ରଜ ମହୋତ୍ସବ ଆୟୋଜନ କରାଯାଉଛି। ଆସନ୍ତା ଜୁନ୍ 14 ତାରିଖରେ ଜୋହାନ୍ସବର୍ଗର ପ୍ରସିଦ୍ଧ ବ୍ଲେଗୋରି ରିକ୍ରିଏସନ ସେଣ୍ଟରରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ପ୍ରବାସୀ ଓଡ଼ିଆ ପରିବାର ଏବଂ ସେମାନଙ୍କ ପିଲାମାନଙ୍କ ଦ୍ୱାରା ଓଡ଼ିଶାର ପାରମ୍ପରିକ ନାଚ, ଗୀତ ଓ ରଜ ଦୋଳିର ଆସର ଜମିବ। ଏହା ସହିତ ରଜପାନ ଏବଂ ଓଡ଼ିଆ ପୋଡ଼ପିଠାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାତ ସମୁଦ୍ର ତେର ନଦୀ ପାରରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ସହ ସମସ୍ତଙ୍କୁ ଏକାଠି କରିବା ଏହି ଆୟୋଜନର ମୂଳ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ର ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ ସାଧାରଣ ସଭାରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ସୀମା ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା କୋଟିଆ ଅଞ୍ଚଳରେ ପୁଣି ଥରେ ରାଜନୈତିକ ହଲଚଲ ଦେଖାଦେଇଛି। ଆନ୍ଧ୍ରପ୍ରଦେଶର ନବନିର୍ବାଚିତ ମନ୍ତ୍ରୀ ଗୁମ୍ମିଡି ସନ୍ଧ୍ୟାରାଣୀ କୋଟିଆ ଗସ୍ତରେ ଆସିଥିବା ସୂଚନା ମିଳିଛି। ସେ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କୋଟିଆର ବିଭିନ୍ନ ଗ୍ରାମକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ରପ୍ରଦେଶ ସେଠାକାର ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ ସର୍ବଦା ବିଭିନ୍ନ ସରକାରୀ ଯୋଜନା ଓ ସଭା ସମିତିର ଆୟୋଜନ କରିଆସୁଛି। ଆନ୍ଧ୍ର ମନ୍ତ୍ରୀଙ୍କ ଏହି ଗସ୍ତ ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ପ୍ରଶାସନିକ ସ୍ଥିତି ଏବଂ ଦାବି ପାଇଁ ପୁଣି ଏକ ନୂଆ ଆହ୍ୱାନ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ, 8 ମୃତ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଥିବା ବେଳେ ଲେବାନନ ଉପରେ ଇସ୍ରାଏଲ ପକ୍ଷରୁ ପୁଣି ଥରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରାଯାଇଛି। ଇସ୍ରାଏଲ ବାୟୁସେନାର ଜୋରଦାର ଏୟାର ଷ୍ଟ୍ରାଇକ୍ ଯୋଗୁଁ ଲେବାନନରେ ଅନ୍ୟୁନ 8 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଲେବାନନରେ ସକ୍ରିୟ ଥିବା ହିଜବୁଲ୍ଲା ସଂଗଠନର ଆଡ୍ଡାଗୁଡ଼ିକୁ ଲକ୍ଷ୍ୟ କରି ଇସ୍ରାଏଲ ଏହି ଶକ୍ତିଶାଳୀ ରକେଟ୍ ଓ ବୋମା ମାଡ଼ କରିଛି। ଏହି ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅନେକ ଆବାସିକ ଗୃହ ଏବଂ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। ହିଜବୁଲ୍ଲାର ସାମରିକ ସାମର୍ଥ୍ୟକୁ ଦୁର୍ବଳ କରିବା ପାଇଁ ଇସ୍ରାଏଲ ନିଜର ଅଭିଯାନକୁ ଆହୁରି ତୀବ୍ର କରୁଥିବା ବେଳେ ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଯୁଦ୍ଧ ପରିସ୍ଥିତି ଆହୁରି ଭୟାନକ ରୂପ ଧାରଣ କରିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ସରୋବରକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ। ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ ଐତିହାସିକ ତଥା ପର୍ଯ୍ୟଟନସ୍ଥଳୀ ଅଯୋଧ୍ୟା ସରୋବରର ନବକଳେବର ତଥା ସାମଗ୍ରିକ ବିକାଶ ପାଇଁ ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏବଂ ନଦୀ ବନ୍ଧରେ ଫାଟ ଯୋଗୁଁ ସମସ୍ୟାରେ ଥିବା ଏହି ସରୋବରର ପୁନରୁଦ୍ଧାର ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଅଯୋଧ୍ୟା ସରୋବର ରିଭର ଫ୍ରଣ୍ଟର ଆଧୁନିକୀକରଣ କରାଯିବ, ଯେଉଁଥିରେ ଆକର୍ଷଣୀୟ ଆଲୋକୀକରଣ, ପର୍ଯ୍ୟଟକଙ୍କ ପାଇଁ ବସିବା ବ୍ୟବସ୍ଥା ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସାମିଲ ରହିଛି। ଏହି ନବକଳେବର ଦ୍ୱାରା ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନ ଶିଳ୍ପକୁ ବେଶ୍ ପ୍ରୋତ୍ସାହନ ମିଳିବ ଏବଂ ଏହା ସହରର ଏକ ପ୍ରମୁଖ ଆକର୍ଷଣର କେନ୍ଦ୍ର ପାଲଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜିରୋ ଫ୍ଲେକ୍ସ ସିଟି ସ୍ଲାସ୍ ହୋର୍ଡିଂ ହଟାଇବାକୁ ପ୍ରଶାସନ ଦେଲା ଡେଡଲାଇନ୍, ନ କାଢ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସହରକୁ ସୁନ୍ଦର ଏବଂ ସ୍ୱଚ୍ଛ ରଖିବା ପାଇଁ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ଏକ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଲାଗିଥିବା ରାଜନୈତିକ ଏବଂ ବ୍ୟବସାୟିକ ଫ୍ଲେକ୍ସ ଓ ବାନରଗୁଡ଼ିକୁ ହଟାଇ ଜିରୋ ଫ୍ଲେକ୍ସ ସିଟି କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ବା ଡେଡଲାଇନ୍ ଜାରି କରାଯାଇଛି। ସିଏମ୍ସି କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ସମ୍ପୃକ୍ତ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ନିଜ ଆଡୁ ଏହି ହୋର୍ଡିଂଗୁଡ଼ିକୁ ନ ହଟାନ୍ତି, ତେବେ ପ୍ରଶାସନ ତରଫରୁ ସେଗୁଡ଼ିକୁ ଜବତ କରାଯିବା ସହ ଓଜନ ହିସାବରେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ସହରର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଥିବା ଏହି ବେଆଇନ ବାନର ବିରୋଧରେ ଆଗାମୀ ଦିନରେ ଏକ ବ୍ୟାପକ ଅଭିଯାନ ଚଳାଇ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା ହେଲା ଆହୁରି ମଜାଦାର। 24 ଘଣ୍ଟା ପରେ ଅନ୍ୟତ୍ର ହୋଇଯିବ ସେଭ୍, ସେଟିଂରେ କରନ୍ତୁ ପରିବର୍ତ୍ତନ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିଜ ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ନୂଆ ଫିଚର ଆଣିବାକୁ ଯାଉଛି, ଯାହାଦ୍ୱାରା ଷ୍ଟାଟସ୍ ଦେଖିବାର ମଜା ଦ୍ୱିଗୁଣିତ ହେବ। ସାଧାରଣତଃ ହ୍ୱାଟ୍ସଆପ୍ରେ କରାଯାଉଥିବା 24 ଘଣ୍ଟା ପରେ ସ୍ୱତଃପ୍ରବୃତ୍ତ ଭାବେ ହଟିଯାଇଥାଏ। କିନ୍ତୁ ଏହି ନୂଆ ଅପଡେଟ୍ ଆସିବା ପରେ ୟୁଜର୍ସ ଚାହିଁଲେ ସେହି ଷ୍ଟାଟସ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ହଜିଯିବାକୁ ନ ଦେଇ ଅନ୍ୟତ୍ର ସେଭ୍ କରି ରଖିପାରିବେ। ଏହି ସୁବିଧାର ଲାଭ ଉଠାଇ ଗ୍ରାହକମାନଙ୍କୁ ନିଜ ହ୍ୱାଟ୍ସଆପ୍ର ସେଟିଂରେ କିଛି ସାଧାରଣ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ଆଧୁନିକ ଫିଚର ଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ପ୍ରିୟ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଗୁରୁତ୍ୱପୂର୍ଣ୍ଣ ଷ୍ଟାଟସକୁ ସହଜରେ ସାଇତି ରଖିପାରିବେ। କମ୍ପାନୀ ପକ୍ଷରୁ ୟୁଜର୍ସ ଏକ୍ସପିରିଏନ୍ସକୁ ଅଧିକ